ଅପରେସନ ସୁନ୍ଦରୀ, ମଣିଷଖିଆ ବାଘୁଣୀକୁ କାବୁ କରିବାକୁ ଚାଲିଛି କସରତ। ତାକୁ ଧରିବାକୁ ଜୋରସୋରରେ ଉଦ୍ୟମ ଚାଲିଛି। 6 ଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ଅନୁଗୁଳରୁ ସାତକୋଶିଆ କୁମୁରି ଗାଁରେ ପହଞ୍ଚିଛନ୍ତି। ଏହି ଟିମ୍ ସହିତ ଯାଇଛନ୍ତି 2 platoon police force. GPS tracking ଦ୍ୱାରା ସୂଚନା ମିଳିଛି ଯେ କୁମୁରି ଓ ବାଘମୁଣ୍ଡା ଗାଁ ମଧ୍ୟରେ ଥିବା ଜଙ୍ଗଲରେ ବିଚରଣ କରୁଛି ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାତି ସୁଦ୍ଧା ସୁନ୍ଦରୀ କାବୁ ହେବା ନେଇ ଯଥେଷ୍ଟ ସମ୍ଭାବନା ଅଛି। ଟ୍ରାଙ୍କୁଲାଇଜ୍ ପରେ ତାକୁ ଆଣିବା ପାଇଁ ଜନ୍ତା ବି ନିଆଯାଇଛି। ଟାଇଁସି ଅଞ୍ଚଳରେ ଜଣକୁ ସୁନ୍ଦରୀ ମାରିବା ପରେ ସେହି ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହା ଆଗରୁ ହାତୀବାରି ଅଞ୍ଚଳରେ ମଧ୍ୟ ଜଣକୁ ଆକ୍ରମଣ କରିଥିଲା। ଦୁଇ ଦୁଇଟି ମଣିଷ ମାରିବା ପରେ ବାଘୁଣୀକୁ ସ୍ଥାନାନ୍ତର ଲାଗି ତୀବ୍ର ହୋଇଥିଲା ଦାବି। ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଆରମ୍ଭ ହୋଇସାରିଛି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପ୍ରକ୍ରିୟା। ବର୍ତ୍ତମାନ କିଛି ସମୟ ତଳେ ଯେଉଁ ଟିମ୍ ଆସିଥିଲା କଡ଼ା ସୁରକ୍ଷା ବଳୟ ମଧ୍ୟରେ, ସେ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଆପଣମାନେ ଦେଖୁଛନ୍ତି, ୟା ପଛପଟେ ବାଘୁଣୀ ସୁନ୍ଦରୀ ରହିଥିବାର ସୂଚନା ମିଳିଛି ଏବଂ ସେଠାରେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବର୍ତ୍ତମାନ ଯେଉଁ ନିଶ୍ଚେତକ ଟିମ୍ ଆସିଛି, 6 ଜଣିଆ ଟିମ୍ ଆସିଛି, ସେ ନନ୍ଦନକାନନ, ଶିମିଳିପାଳ ଏବଂ ଓୟୁଏଟିର ଟିମ୍ ମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅନୁଧ୍ୟାନ କରୁଛନ୍ତି। ସେପଟେ ଯେଉଁ ଗାଁ ରହିଛି, କୁମୁରି ଗାଁ ରହିଛି ଏବଂ ବାଘମୁଣ୍ଡା ଗାଁ ରହିଛି, ସେ ଲୋକମାନଙ୍କୁ ବର୍ତ୍ତମାନ ଘର ଭିତରେ ରହିବା ପାଇଁ ଏକ ପ୍ରକାର ପରାମର୍ଶ ଦିଆଯାଇଛି। ଆଉ ସେପଟେ ଯଦି ଦେଖିବା, ଯେଉଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି, ସେମାନେ ଗାଁ ମୁଣ୍ଡରେ ରହିଛନ୍ତି ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ସିଧାସଳଖ ଭାବରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଯେଉଁ ଗତ 2 ଦିନ ଧରି ଯେଉଁ ପରିସ୍ଥିତି ଥିଲା, ସୁନ୍ଦରୀ ଆସିଲା, କେତେ ଭୟଭୀତ ଥିଲା ଆପଣମାନେ? ଆଉ ଆଜି ଯେତେବେଳେ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି, ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, ପରିବେଶ କେମିତି ରହିଛି ଗାଁର?
ନା, ଏଟା ତ ସିଓର ଗାଁ ଭୟ ରହିଛି। ତା ଯୋଉ ଏଠ ଗୋରୁ ଗାଁରେ ଧରୁଛନ୍ତି, ମଣିଷ ବି ଭୟ କରି ବାଡ଼ି ଠେଙ୍ଗା ଧରି ସୁରକ୍ଷା ଜଗୁଛନ୍ତି। ତା ପଛକୁ ଏଖୁଣି ଟିମ୍ ଆସି ସୁରକ୍ଷାରେ ବୋଲି 500 ମିଟର ବୋଲି କହୁଛନ୍ତି, ଯେହେତୁ ଗାଁକୁ ସୁରକ୍ଷା କହିଛନ୍ତି। ଦେଖାଯାଉ କ'ଣ ହେଉଛି, କେଉଁ ଜାଗା ଯାଉଛି ତାଙ୍କର ଟିମ୍ ଧରିବ।
ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆଉ ଜଣେ ବ୍ୟକ୍ତି ଅଛନ୍ତି। ଭାଇନା, ଦିନ ବେଳେ ତାଟି କବାଟ ପକାଇ ଦେଇଛନ୍ତି କ'ଣ ପାଇଁ?
ଆଜ୍ଞା, ବାଘକୁ ଧରାଯିବ ବୋଲି ବାଟ ବନ୍ଦ କରି ରଖା ରହିଛୁ ଆଉ ମନା କରିଛନ୍ତି ବାଟ ଘର ଭିତରେ ରହିବା ପାଇଁ। ଆଉ
ଆଗରୁ କେତେ ଭୟ ଲାଗୁଥିଲା, ଆଜି ଯେତେବେଳେ ପୋଲିସ ଫୋର୍ସ ଆସିଛନ୍ତି କେମିତି ଦେଖୁଛନ୍ତି?
ଆଗରୁ ତ ବହୁତ ଭୟ ଲାଗୁଥିଲା। କାଲି ଆମେ ରାତି ସାରା ବି ଶୋଇନୁ। କାଲି ରାତି 12ଟା 1ଟା ଯାଏ ପୁରା ଅନିଦ୍ରା ପୁରା ରହିଛୁ ଆଉ ବହୁତ ଭୟରେ ରହିଛୁ। ଆଉ
ନିଶ୍ଚିତ ବର୍ତ୍ତମାନ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ବହୁତ ଫୋର୍ସ ଆସିଛନ୍ତି ଆଉ ପୋଲିସ ଆସିଛନ୍ତି ଆଉ ବାଘକୁ ଧରିବା ପାଇଁ। ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ହେଇଛି, ସମୟ ଯେତିକି ବଢ଼ିବାର ଲାଗିଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୋଲିସ ବାହିନୀ ଅଛନ୍ତି, ପୁରୁଣାକୋଟ ଥାନା ଅଧିକାରୀ ଅଛନ୍ତି, ବନ ବିଭାଗ ଅଧିକାରୀମାନେ ଅଛନ୍ତି। ସେଥିପାଇଁ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଯଦି ଦେଖିବା ତାହେଲେ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ଠିକ୍ ଭାବରେ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ଏଠୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ପୁରାପୁରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜନତା ମଧ୍ୟ ଅଣାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଟ୍ରାଙ୍କୁଲାଇଜିଂ ଟିମ୍ ଯେଉଁ ଅଛନ୍ତି ସେମାନେ ଭିତରେ ଅନୁଧ୍ୟାନ କରୁଛନ୍ତି। ବିଶେଷ କରି ଦିନବେଳା ହୋଇଥିଲେ ମଧ୍ୟ ଯେହେତୁ ବୁଦୁବୁଦିକା ଅଞ୍ଚଳ ରହିଛି, ତେଣୁକରି ଟିକେ ଅସୁବିଧା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସ୍ଥାନୀୟ ଥାନାଧିକାରୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, କିଭଳି ଭାବରେ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ନ ଯିବେ ସେପଟେ ଟ୍ରାଙ୍କୁଲାଇଜିଂ ଟିମ୍ ତାଙ୍କ କାମ ସୁରକ୍ଷିତ ଭାବରେ କରିପାରିବ, ସେଥିପାଇଁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ଲୋକମାନଙ୍କୁ ଜଣାଇ ଦିଆଯାଇଛି ଘର ଭିତରେ ରୁହନ୍ତୁ ବୋଲି, ବାହାରକୁ ନ ବାହାରନ୍ତୁ। ଟ୍ରାଙ୍କୁଲାଇଜିଂ କଲେ ସେ ବାଘ ଆଗ୍ରେସିଭ୍ ହେବ, ଅସୁବିଧା ହେବ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଭିତରେ ଅଛନ୍ତି, ଆମେ ଏଠି ଲୋକଙ୍କୁ ଦେଖୁଛୁ।
ପୋଲିସ ଫୋର୍ସ ମୁତୟନ କରାଯାଇଛି, ବର୍ତ୍ତମାନ ବିଭିନ୍ନ ଅଫିସରମାନେ ମଧ୍ୟ ଅଛନ୍ତି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଗୋଟିଏ କଥା ଯେ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇପାରିବ, କିଭଳି ଭାବରେ ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ଯାହା ସୂଚନା ରହିଛି, ଯାହା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯେଉଁ ସୂଚନା ଦେଇଥିଲେ ଯେ ବାଘୁଣୀ ସୁନ୍ଦରୀକୁ ଏଠୁ ଟ୍ରାଙ୍କୁଲାଇଜ୍ କରି ଜନ୍ତାରେ ନେଇ ରାୟଗୁଡ଼ା ଜଙ୍ଗଲରେ ରଖାଯିବ, ସେଠି ତାର ଆଚରଣ ଓ ବିଚରଣ କିଭଳି ଭାବରେ ରହୁଛି ତାକୁ କିଛି ଦିନ ଅନୁଧ୍ୟାନ କରାଗଲା ପରେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରାମର୍ଶ କ୍ରମେ ପରବର୍ତ୍ତୀ ସମୟରେ ତାକୁ ପୁଣି ଜଙ୍ଗଲରେ ଛଡ଼ାଯିବ ନା ପୁଣି ନନ୍ଦନକାନନରେ ରଖାଯିବ ନା ଏଇ ଯେଉଁ ଏନକ୍ଲୋଜରରେ ସେ ରହିବ ନା ଆଉ କିଛି ପଦକ୍ଷେପ ନିଆଯିବ, ତାହା ପରବର୍ତ୍ତୀ ସମୟରେ ହିଁ ଯୋଜନା କରାଯିବ। ତ ଏଭଳି ସ୍ଥିତିରେ ଆମେ ବର୍ତ୍ତମାନ କହି ରଖିବା ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୁମୁରି ଓ ବାଘମୁଣ୍ଡା ଅଞ୍ଚଳ ରହିଛି। କୁମୁରିରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।